ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆପଣମାନେ ଦେଖୁଛନ୍ତି ମଧ୍ୟାହ୍ନ ଖବର। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରାଜ୍ୟରେ ଚିହ୍ନଟ ହେଲେ ସର୍ବାଧିକ 4330 କରୋନା ସଂକ୍ରମିତ। 1,79,880ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 10 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 700 ଟପିଲା। ଉତ୍କଳ ଆଲୁମିନା ପକ୍ଷରୁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା। ପତ୍ନୀର ମାନ୍ୟତା ଦାବିରେ ପ୍ରେମିକ ଦୁଆରେ ଯୁବତୀ, ପ୍ରେମିକ ପରିବାର ବିରୋଧରେ ମାମଲା ରୁଜୁ। ବୁଲି ବୁଲି ଆଉ ପରିବା ବିକିବାକୁ ପଡ଼ିବନି। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ଆଜି 4330 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ରହିଛି। ଆଜି ଚିହ୍ନଟ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 2556 ଜଣ ଚିହ୍ନଟ ହୋଇଥିବା ବେଳେ 1774ଟି ଲୋକାଲ କେସ୍ ରହିଛି। ଆଜି ରାଜ୍ୟର 30ଟି ଜିଲ୍ଲାରୁ ମୋଟ 4330 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ ସର୍ବାଧିକ 644 ଜଣ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 176, ବାଲେଶ୍ୱରରୁ 121, ବରଗଡ଼ରୁ 99, ଭଦ୍ରକରୁ 74, ବଲାଙ୍ଗୀରରୁ 79, ବୌଦ୍ଧରୁ 47, କଟକରୁ 549, ଦେବଗଡ଼ରୁ 12, ଢେଙ୍କାନାଳରୁ 67, ଗଜପତିରୁ 16, ଗଞ୍ଜାମରୁ 51, ଜଗତସିଂହପୁରରୁ 167, ଯାଜପୁରରୁ 158, ଝାରସୁଗୁଡ଼ାରୁ 153, କଳାହାଣ୍ଡିରୁ 100, କନ୍ଧମାଳରୁ 178, କେନ୍ଦ୍ରାପଡ଼ାରୁ 107, କେନ୍ଦୁଝରରୁ 118, କୋରାପୁଟରୁ 94, ମାଲକାନଗିରିରୁ 63, ମୟୂରଭଞ୍ଜରୁ 152, ନବରଙ୍ଗପୁରରୁ 133, ନୟାଗଡ଼ରୁ 53, ନୂଆପଡ଼ାରୁ 62, ପୁରୀରୁ 292, ରାୟଗଡ଼ାରୁ 85, ସମ୍ବଲପୁରରୁ 107, ସୋନପୁରରୁ 25, ସୁନ୍ଦରଗଡ଼ରୁ 123 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଷ୍ଟେଟ୍ ପୁଲରୁ 225 ଜଣ ଚିହ୍ନଟ ହୋଇଥିବାର ସୂଚନା ରହିଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଏବେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 1,79,880କୁ ବୃଦ୍ଧି ହୋଇଛି। ରାଜ୍ୟରେ ଏବେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 37,469 ଜଣ। ସେହିପରି ସୁସ୍ଥ ହୋଇଛନ୍ତି 1,41,657 ଜଣ। ବ୍ୟୁରୋ ରିପୋର୍ଟ, ଅମକା ଟିଭି। ରାଜ୍ୟରେ ଆଉ 10 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। କଟକ ଓ ପୁରୀ ଜିଲ୍ଲାରୁ ସର୍ବାଧିକ 2 ଲେଖାଏଁ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ବଲାଙ୍ଗୀର, ଗଞ୍ଜାମ, କଳାହାଣ୍ଡି, ଖୋର୍ଦ୍ଧା, ମୟୂରଭଞ୍ଜ ଓ ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 701କୁ ବୃଦ୍ଧି ହୋଇଛି। ବ୍ୟୁରୋ ରିପୋର୍ଟ, ଅମକା ଟିଭି। ଗ୍ରାମାଞ୍ଚଳ ଓ ଖଣି ଓ ଶିଳ୍ପ ନିକଟବର୍ତ୍ତୀ ଅଞ୍ଚଳଗୁଡ଼ିକର ବିଶୁଦ୍ଧ ପାନୀୟ ଜଳ ଏକ ଉତ୍କଟ ସମସ୍ୟା ହୋଇ ରହିଛି। ଏ ସମସ୍ୟାକୁ ବିଚାରକୁ ନେଇ ଏହାର କର୍ପୋରେଟ୍ ସାମାଜିକ ଦାୟିତ୍ୱ କାର୍ଯ୍ୟକ୍ରମ ସ୍ୱରୂପ ରାୟଗଡ଼ା ଜିଲ୍ଲାର ଦୁର୍ଗମ କାଶୀପୁର ବ୍ଲକରେ ଅବସ୍ଥିତ ଆଦିତ୍ୟ ବିର୍ଲା ଗ୍ରୁପର କମ୍ପାନୀ ଉତ୍କଳ ଆଲୁମିନା ପକ୍ଷରୁ ଏ କ୍ଷେତ୍ରରେ ଅଗ୍ରଦୂତ ଭାବେ କାମ କରାଯାଇଛି। ଗ୍ରାମବାସୀଙ୍କ ପାଖରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଇବା ଓ ଉପଲବ୍ଧ କରାଇବା ନିଶ୍ଚିତ କରିବା ପାଇଁ ଏହା କେତେକ ପଦକ୍ଷେପ ହାତକୁ ନେଇଛି। ଉତ୍କଳ ଆଲୁମିନା ପକ୍ଷରୁ 2019-20 ଆର୍ଥିକ ବର୍ଷର ପାଇକୁପଖାଲ, ମାଲିଗାଁ, ନୂଆପଡ଼ା, କୁଚେଇପଦର, ଲୁନ୍ଦୁକାଣା, କାଞ୍ଚଗୁମା, ଡିକୋରାଲିନ୍ ଭଳି ପ୍ରାୟ 7ଟି ଗାଁରେ 118ଟି ହ୍ୟାଣ୍ଡପମ୍ପ ନଳକୂପ ସ୍ଥାପନ କରାଯାଇଛି, ଯାହା 17,500ରୁ ଅଧିକ ପରିବାର ପାଖରେ ପହଞ୍ଚିଛି। ଏହା ବ୍ୟତୀତ 3ଟି ସୌରଭିତ୍ତିକ ପାନୀୟ ଜଳ ବ୍ୟବସ୍ଥାକୁ ଦିମୁଣ୍ଡି ଓ ଯୋଗୀ ପରିତୁଣ୍ଡରେ ଥିବା ପୁରୁଣା ନଳକୂପ ସହ ଯୋଡ଼ାଯାଇଛି। କୋଡ଼ିପରି ମାଇଙ୍କାଞ୍ଚ ଚନ୍ଦ୍ରଗିରି ଗ୍ରାମ ପଞ୍ଚାୟତର କମ୍ପାନୀ ପକ୍ଷରୁ 1500 ଲିଟର କ୍ଷମତା ବିଶିଷ୍ଟ କ୍ଷୁଦ୍ର କୂପ ମଧ୍ୟ ନିର୍ମାଣ କରାଯାଇଛି। କମ୍ପାନୀର ଏହି ଉଦ୍ୟମକୁ ପ୍ରଶଂସା କରି ରାୟଗଡ଼ାର ଆରଡବ୍ଲ୍ୟୁଏସ୍ଏସ୍ର ସବ୍ ଡିଭିଜନାଲ ଅଫିସର କହିଛନ୍ତି ଯେ କାରଖାନା ଆଖପାଖରେ ଥିବା କିଛି ଗ୍ରାମରେ ସୁରକ୍ଷିତ ପାନୀୟ ଜଳ ଯୋଗାଣ ଲାଗି ରାଜ୍ୟ ସରକାରଙ୍କ ସହ ହାତ ମିଶାଇ ଉତ୍କଳ ଆଲୁମିନା କାର୍ଯ୍ୟ କରୁଛି। ଏ ଗ୍ରାମଗୁଡ଼ିକରେ ହ୍ୟାଣ୍ଡପମ୍ପ ନଳକୂପ ସ୍ଥାପନ କରିବା ସହ ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ହାତକୁ ନେଇଛି। ତେଣୁ ଶତାଧିକ ଗ୍ରାମବାସୀ ଉପକୃତ ହେଉଛନ୍ତି। ଏହା ବ୍ୟତୀତ ଆବଶ୍ୟକ ହେଉଥିବା ଅଞ୍ଚଳରେ ହ୍ୟାଣ୍ଡପମ୍ପ ସ୍ଥାପନ କରିବା ଲାଗି ଗ୍ରାମୀଣ ଜଳ ଯୋଗାଣ ଓ ପରିମଳ ବିଭାଗ ଓଡ଼ିଶା ସରକାର ସହ ମିଶି କମ୍ପାନୀ କାର୍ଯ୍ୟ କରୁଛି। କେବଳ ନୂଆ ନଳକୂପ ସ୍ଥାପନ କରିବା ନୁହେଁ, ବରଂ ପାରିପାର୍ଶ୍ୱିକ ଗ୍ରାମରେ ଅଚଳ ହୋଇପଡ଼ିଥିବା ନଳକୂପଗୁଡ଼ିକର ରକ୍ଷଣାବେକ୍ଷଣ ମଧ୍ୟ ଏହା କରୁଛି। 2019-20 ଆର୍ଥିକ ବର୍ଷରେ ଏହା 14ଟି ବିଭିନ୍ନ ଗ୍ରାମରେ 34ରୁ ଅଧିକ ହ୍ୟାଣ୍ଡପମ୍ପ ନଳକୂପର ମରାମତି କରିଛି ଓ ନିୟମିତ ବ୍ୟବଧାନରେ ତାହାକୁ ଜୀବାଣୁମୁକ୍ତ କରୁଛି।
ପଣ୍ଡକପଦର, ଦୋଧପାସ, ବଡ଼ିଝରଣ, ଦିମୁଣ୍ଡି, ଗୁଡ଼ିଘାଟ, ଘାଟିଗୁଡ଼ା, ବିରିଗୁଡ଼ା, ଖଣ୍ଡରମୁଣ୍ଡା ଓ ଟିକିରାପଦରରେ ସିଞ୍ଚନ ଭିତ୍ତିକ ଜଳ ଯୋଗାଣ ବ୍ୟବସ୍ଥା 1850ରୁ ଅଧିକ ବାସିନ୍ଦାଙ୍କ ପାଇଁ ବରଦାନ ସାଜିଛି। ଉତ୍କଳ ଆଲୁମିନିୟମର ଏହି ଅଭିଯାନଗୁଡ଼ିକ ସାଧାରଣ ଜନତା ଓ ଜିଲ୍ଲା ପ୍ରଶାସନ ସହୃଦୟତାର ସହ ସ୍ୱାଗତ କରିଛନ୍ତି। Bureau report, Omkar TV. ପତ୍ନୀର ମାନ୍ୟତା ଦାବିରେ ପ୍ରେମିକ ଦୁଆରେ ଯୁବତୀ, ପ୍ରେମିକ ପରିବାର ବିରୋଧରେ ମାମଲା ରୁଜୁ। ଗତ ଶୁକ୍ରବାର ବିଳମ୍ବିତ ରାତିରେ ପ୍ରେମ ବ୍ୟାପାରକୁ ନେଇ ଗାଁ ଦାଣ୍ଡରେ ହାଇଭୋଲ୍ଟ ଡ୍ରାମା ଚାଲିଥିବା ବେଳେ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରତାରିତା ପ୍ରେମିକାକୁ ଉଦ୍ଧାର କରିବା ମାହାଙ୍ଗା ଥାନା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଯୁବତୀକୁ ବୋହୂ ଭାବେ ଗ୍ରହଣ ନକରି ଯୁବକର ପରିବାର ସଦସ୍ୟ ଆଇନକୁ ହାତକୁ ନେଇ ଯୁବତୀ ଜଣକୁ ମାଡ଼ ମାରି ଘରୁ ତଡ଼ିଦେବା ସହିତ କେନାଲ ଭିତରକୁ ଠେଲିଦେବା ଭଳି ସଙ୍ଗୀନ ଅଭିଯୋଗ ମିଳିବା ପରେ ପୋଲିସ ମାମଲା ରୁଜୁ କରି ଅପରାଧୀଙ୍କୁ ଧରିବା ପାଇଁ ଚଢ଼ାଉ ଆରମ୍ଭ କରିଛି।
କିଏ ଅଛନ୍ତି ଘରେ?
ଡାକ।
ଆପଣ ଏକଲା?
ଲକ୍ଷ୍ମୀନାରାୟଣପୁର ଗାଁର ଯୁବତୀ ଲେଇଲା ହଳଦିଆ ପଞ୍ଚାୟତ ଇଟାମୁଣ୍ଡଳି ଗାଁର ଯୁବକ ଅଲେଖ ମଲ୍ଲିକଙ୍କୁ କୁଆଡ଼େ 5 ବର୍ଷ ହେବ ପ୍ରେମ କରୁଥିଲେ। ତେବେ ପ୍ରେମିକାରୁ ପତ୍ନୀର ମାନ୍ୟତା ଦାବି କରି ଯୁବତୀ ଜଣକ ପ୍ରେମିକ ଘରେ ଗତ ଜାନୁଆରୀ ମାସରେ ପହଞ୍ଚିବାରୁ ବଡ଼ ପୁଅ ବାହା ହୋଇନଥିବାରୁ ମଝିଆ ପୁଅ କିପରି ବାହା ହେବ, ଏଭଳି ପ୍ରଶ୍ନ ଉଠାଇ ତୁ ଅପେକ୍ଷା କର ବୋଲି ପ୍ରତିଶ୍ରୁତି ଦେଇ ଯୁବକର ପରିବାର ପକ୍ଷରୁ ଯୁବତୀକୁ କୁଆଡ଼େ ବୁଝାସୁଝା କରି ସେତେବେଳେ ଫେରାଇ ଦିଆଯାଇଥିଲା। ପୁନର୍ବାର ଯୁବତୀ ଜଣକ ଗତକାଲି 18 ତାରିଖ ଶୁକ୍ରବାର ରାତିରେ ପ୍ରେମିକ ଘର ଦୁଆରେ ପହଞ୍ଚିଥିଲା। ମାତ୍ର ଯୁବକର ପରିବାର ଏହି ଯୁବତୀଙ୍କୁ ଘରୁ ତଡ଼ିଦେବା ସହ ମାଡ଼ ମାରିବା ନେଇ ଓ ପାଣିକୁ ଠେଲିଦେବା ଭଳି ସଙ୍ଗୀନ ଅଭିଯୋଗ ସହ ଆଜି ଏତଲା ଦିଆଯାଇଛି। ପୋଲିସ ବିଳମ୍ବିତ ରାତିରେ ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତା ଯୁବତୀକୁ ଉଦ୍ଧାର କରିଥିଲା ଏବଂ ଯୁବତୀକୁ ତାଙ୍କ ବାପା ପ୍ରଫୁଲ୍ଲ ବେନ୍ସଙ୍କ ଜିମା ଦେଇଥିଲା।
କୁହନ୍ତୁ ସାର୍, ଆପଣ ପରିଚୟ କୁହନ୍ତୁ।
ମୋ ନାଁ ସବ୍ ଇନ୍ସପେକ୍ଟର ତପନ ନାୟକ, ଭଦ୍ରେଶ୍ୱର ଫାଣ୍ଡି ଇନଚାର୍ଜ। କାଲି ରାତିରେ ଶୁଣିଲି ଯେ ଗୋଟେ ଝିଅକୁ ଇଟାମୁଣ୍ଡଳ ଛକରେ କିଛି ଲୋକ ମାରିକି କେନାଲରେ ପକାଇ ଦେଇଛନ୍ତି। ଯାଇକି ପହଞ୍ଚିବାରେ ଜାଣିବାକୁ ପାଇଲି ଝିଅର ଲିପା ବୋଲି ପିଲା ସହିତ ସମ୍ପର୍କ ଥିଲା। ତା ଘରକୁ ସେ ଯାଇଥିଲା ଯେ ମୋତେ ଗ୍ରହଣ କର। ତା ଘର ଲୋକ ଗ୍ରହଣ ନ କରି ତାକୁ ଧକ୍କା ପକାଇ କେନାଲରେ ପକାଇ ଦେଇଥିଲେ। ଏଥିରେ ମୁଁ ତା ଝିଅର ବାପା ମାଆଙ୍କୁ ଡାକି ତାଙ୍କୁ ଜିମା ଦେଇଥିଲି ରାତିରେ। ଆଉ ସକାଳୁ ଆସି ସେ ଅଭିଯୋଗ କରିଛି। ତା ଅଭିଯୋଗ ଉପରେ ଏଫଆଇଆର୍ ହେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆପଣ ପରିଚୟଟା ଦେବେ।
ମୋ ନାଁ ଅର୍ଚ୍ଚନା ବେଜ। ପିତା ହେଉଛନ୍ତି ପ୍ରଫୁଲ୍ଲ କୁମାର ବେଜ, ମାତା ପଦ୍ମିନୀ ବେଜ। ଘର ହେଉଛି ଲକ୍ଷ୍ମୀନାରାୟଣପୁର। ଆଉ ମୁଁ ଏଠି ଆସି ମୁଁ 5 ବର୍ଷ ହେଲାଣି ଭଲ ପାଉଛି ଗୋଟେ ପିଲାକୁ। ତାଙ୍କ ନାଁ ହେଉଛି ଅଲେଖ ମଲ୍ଲିକ। ଆଉ ସେ ତାଙ୍କ ବାପା ନାଁ ହେଉଛି ଟୁଆ ମଲ୍ଲିକ, ତାଙ୍କ ମା ନାଁ ହେଉଛି ହେମଲତା ମଲ୍ଲିକ। ତ ତାଙ୍କ ଘରକୁ ଆସିଥିଲି ମୁଁ କାଲି ରାତିରେ। କାଲି ରାତିରେ ଆସିଥିଲି କାହିଁକିନା ମୁଁ ଥରେ ଏଇ ବର୍ଷ ଜାନୁଆରୀ ମାସରେ ତାଙ୍କ ଘରେ ମୁଁ ମାସେ ରହିଛି। ତ ମୋର ଏକ୍ଜାମ୍ ଥିଲା ଫେବୃଆରୀ ମାସରେ। ତ ତାଙ୍କ ବଡ଼ ଭାଇ ବି ବାହା ହେଇନଥିଲେ। ତ ସେମାନେ କହିଲେ ଯେ ତୁ ଘରକୁ ଯା ଆଉ ପରୀକ୍ଷା ଦେ, ଆଉ ତୋ ବଡ଼ ଭାଇ ବାହାଘର ହେଇଯାଇଥିବ ରଜ ଭିତରେ, ତାପରେ ତୁ ଆସିବୁ ବୋଲିକି। କିନ୍ତୁ ସେମାନେ ଏହା କହିକି ମୋତେ ବିଦା କରିଥିଲେ ଘରୁ। ତ ଯେତେବେଳେ ବିଦା କରିଦେଇଥିଲେ, ଏବେ ଯଦି ଗଲାବେଳକୁ ସେମାନେ ମୋତେ ମାରୁଛନ୍ତି।
କିଏ ମାରିଛନ୍ତି କିଏ?
ତାଙ୍କ ଘର ପରିବାର ସମସ୍ତେ ମୋତେ ମାରିଛନ୍ତି। କେବଳ ଯିଏ ମୋତେ ଭଲ ପାଉଥିଲେ ସେ ଘରେ ନଥିଲେ। ତାହେଲେ ଆଉ ସମସ୍ତେ ମୋତେ ମାରିଛନ୍ତି। ମାରିକି ଏଇ ନାଳ ଭିତରେ ମୋତେ ପେଲି ଦେଲେ। ଆଉ କିଛି ପିଲା ମୋତେ ଉଦ୍ଧାର କରିଥିଲେ।
ନା, କିଏ କିଏ ଆପଣ କିଏ କିଏ ମାରି ଫେଲିଛନ୍ତି ବୋଲି କହୁଛନ୍ତି?
ତାଙ୍କ ପରିବାର ଲୋକ ସମସ୍ତେ।
ପରିବାର ଲୋକ କିଏ କିଏ, କୋଉମାନେ ସବୁ ଥିଲେ?
ଟୁଆ ମଲ୍ଲିକ, ହେମଲତା ମଲ୍ଲିକ, ମାମୁନି, ମାମାଲି ନା କ'ଣ, ମାମୁନି ହେବେ, ମାମୁନି, ଆଉ ତାଙ୍କ ତାପସ, ପିଣ୍ଟୁ, ପିଙ୍କୁ, ଏତିକି। ଆଉ ଭାଉଜ ତାଙ୍କ ଜଣେ ଅଛନ୍ତି, ସିଏ ବି। ଆଉ ଏତିକି। ଆଉ ସେ ମୁଁ ଯାହାକୁ ଭଲ ପାଉଥିଲି ତାଙ୍କୁ ମୁଁ ତାଙ୍କ ଦୋକାନ କରିବା ଲାଗି 2-3 ଲକ୍ଷ ଟଙ୍କା ବି ଦେଇଛି।
ଆଚ୍ଛା।
ଆଉ ଯେତେବେଳେ ସେ ମାଗିଛନ୍ତି 10,000, 20,000 କି 30,000, ମୁଁ ଏମିତି ଦେଇଛି, କାହିଁକିନା ମୋ ବାପା ବିଜନେସ୍ ମ୍ୟାନ୍, ଆମ ବୋଉ ବି କ୍ଷୀର ପଡ଼େ, କାହିଁକିନା ବହୁତ ପଇସା।
ଆଚ୍ଛା।
ତ ମୁଁ ଚୋରି କରିକି ତାଙ୍କୁ ଦେଇଛି। ଆଉ ଗୋଟେ ସୁନା ହାର, ଆଉ ଗୋଟେ ସୁନା ହାର, ଆଉ ଗୋଟେ ସୁନା ଚେନ୍, ସେଇଟା ବି ମୁଁ ଦେଇଛି।
ଆଚ୍ଛା।
ଏବେ କିନ୍ତୁ କହୁଛନ୍ତି ବାହା ହେବାକୁ ମନା କରୁଛନ୍ତି।
ହେଲେ ପୋଲିସକି ଜଣାଇଥିଲେ?
ପୋଲିସକୁ ହଁ, ମୁଁ କେସ୍ ଦେଇଥିଲି।
ଆଚ୍ଛା।
ପୋଲିସ କୌଣସି ଆକ୍ସନ୍ ନେଲେନି, ସବୁବେଳେ ବସିକି ରହିଲେ।
ଆଚ୍ଛା।
ଯେତେବେଳେ ଫୋନ୍ କରିକି କହିଲେ ଆମେ ତାକୁ ପାଉନୁ, କିନ୍ତୁ ମୁଁ ଖବର ପାଇଲି ଯେ ସେ ଗାଁରେ ବୁଲୁଛନ୍ତି ବୋଲିକା।
ଆଚ୍ଛା। ଏବେ କ'ଣ ଚାହୁଁଛନ୍ତି ଆପଣ?
ମୋତେ ନ୍ୟାୟ ମିଳୁ ଏଇନା।
ଠିକ୍ ଅଛି। ଆପଣ ପରିଚୟଟା ଦେବେ?
ମୋ ନାଁ ଦେବୀ ପ୍ରସାଦ ଖଟୁଆ।
କ'ଣ ହେଇଥିଲା କାଲି ଆପଣ ଯେଉଁ ଝିଅକୁ ଉଦ୍ଧାର କରିଛନ୍ତି, କେମିତି କ'ଣ ଦେଖିଲେ, କେମିତି ଜାଣିଲେ, କ'ଣ କେମିତି?
କାଲି ରାତିରେ ଆମେ ସେଇ ଆମ ଛକରେ ସେଠି ଛିଡ଼ା ହେଇଥିଲୁ। ମୋ ଭାଇ ଆସିଥିଲେ, ବାହାରକୁ ଉଠିଥିଲେ, ଆମେ ଛିଡ଼ା ହେଇଥିଲୁ।
ଆଜ୍ଞା।
ଏମିତି ପାଟି ଶୁଭିଲା। ତାପରେ ଆମେ ଆସିକି ନାଳ ଉପରେ ଏମିତି ଦେଖିଲା ବେଳକୁ ସେଠି ଏମିତି 5 ଜଣ ଖଣ୍ଡେ ସେ ଗୋଟେ ସେ ଝିଅକୁ ଏମିତି ପେଲାପେଲି କରିକି ଆଣିକି ମରାମରି କରିକି, ସେ ଝିଅ ବି କାନ୍ଦୁଥାଏ, ଏମିତି ଶୁଭୁଥାଏ ଜୋର। ରାତି 10ଟା 10:30 ହେଇଯିବ, 10ଟା ହେଇଯିବ।
ଆଜ୍ଞା।
ତାପରେ ସେଠୁ ତାପରକୁ ଏଠି ଫୋପାଡ଼ି ଦେଲେ। ଯେତେବେଳେ ସିଏ ପାଣି ଫୋପାଡ଼ି ଦେଲେ, ତାପରକୁ ସେଠୁ ବୁଡ଼ିଗଲା ବୁଡ଼ିଗଲା ଯେତେବେଳେ କହିଲେ, ଆମେ ସେଠୁ କ'ଣ କଲୁ, ଦୌଡ଼ା ଦୌଡ଼େଇକି ଆସି ତାକୁ ଉଠେଇଲୁ। ଯେତେବେଳେ ଉଠେଇଲା ବେଳକୁ ସେ ଝିଅକୁ ସେଠୁ ପଚାରିଲା, ସେ ସବୁ କଥା କହିଲେ ଆମକୁ।
କିଏ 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 ଫୋପାଡ଼ିଲେ? ଆପଣ ଯେଉଁ ଦେଖିଲେ ଯେ କିଏ କିଏ 5 ଜଣ ବୋଲି କହୁଛନ୍ତି, କିଏ କିଏ କହିଲେ ଜାଣିଛନ୍ତି, ଦେଖିଛନ୍ତି ସେ ଲୋକଙ୍କୁ?
ସେ ଝିଅ କହିବା କଥା କି ସେ ଟୁନା ମଳିକ, ତା ସ୍ତ୍ରୀ, ଆଉ ତା ବଡ଼ ପୁଅ, ତା ସାନ ପୁଅ, ଆଉ ସେ ମଝିଆ ନଥିଲେ, ତା ମଝିଆ ପୁଅ ନଥିଲା, ଆଉ ତାର ଗୋଟେ ସ୍ତ୍ରୀ ଆଉ ଝିଅ, ତା ଭଉଣୀ ଯିଏ, ମାନେ ତା ଝିଅ ଯିଏ, ଟୁନା ମଳିକ ଝିଅ ଯିଏ, ସିଏ ଥିଲା।
ଆଚ୍ଛା।
ସେ କହିବା କଥା ଆମେ ତ ଅନ୍ଧାରରେ ଦେଖିପାରିଲୁନି ଏତେ ଦୂର, ଏତିକି ଦେଖିଛୁ ଆଉ।
ମାଉସୀ, ଆପଣଙ୍କ ନାଁଟା?
ସତ କଥା।
କ'ଣ ହେଇଥିଲା ଆପଣ ନାତୁଣୀକି ଯେଉଁ ଆଜି ହେଇଛି କାଲି ରାତିରେ ଘଟଣା, କ'ଣ ଘଟିଥିଲା କ'ଣ?
ତାକୁ ଭଲ ପାଇଥିଲା ବାପା।
ଆଚ୍ଛା।
5 ବର୍ଷ ହେଇଗଲାଣି। ସେ ତାହାଠି ଆସିକି ମାସେ ରହିକି ଯାଇଛି।
ଆଜ୍ଞା।
ସେ କହିଲା, ତମ ଘରକୁ ଯାଅ, ପରୀକ୍ଷା ଦିଅ, ତମ ବଡ଼ ପୁଅ ବାହା ହେଲେ ମୁଁ ଆଣିକି ବାହାଘର କରିକି ରଖିବି।
ଆଜ୍ଞା।
ସିଏ ଆଉ ଏଇକ୍ଷଣି ମନା କରୁଛି, ମୁଁ ତୋତେ ବାହା ହେବିନି କି ଆଣିବିନି, ମୁଁ ବାହା ହେଇସାରିଲିଣି।
ଆଜ୍ଞା। ଆଜ୍ଞା।
ନାତୁଣୀ ସେଇ ଜିଦିରେ କାଲି ଆସିଛି ତାଙ୍କ ଘରକୁ। ସେମାନେ ତାକୁ ମାରିକି ନାଳ ପାଣିରେ ପକେଇ ଦେଇଛନ୍ତି। ଏ ପିଲା ଉଠେଇକି ଆମ ଘରକୁ ଖବର ଦେଲା।
ଆଜ୍ଞା।
ଆମେ ଆଇଲା ବେଳକୁ ଏ ନାଳ ଉପରେ ତାକୁ ପକେଇ ଦେଲେ। ଆମେ ପୁଣି ଯାଇ ବେଡ଼ି ପକେଇକି ଆଣିକି ତାକୁ ଘୋରେଇ ଘାରେଇକି ଏଠି ଧରିକି ବସିଲୁ। ଯେଉଁ କନେଷ୍ଟବଳ ଆସିଲେ, ଯାଇକି ଝିଅର ବାପ ଆଇଲା, କହିଲା ତମେ ଝିଅକୁ ନେଇଯାଅ, ଝିଅକୁ ନେଇଯାଅ, ପେସ୍ କରିକି ଆଣିବ, କାଲି ସକାଳେ ଯା ବୟାନ ଦେବ।
ଆଜ୍ଞା। ଆଚ୍ଛା।
ଆମେ କହିଲୁ ଆମେ ଝିଅକୁ ନେବୁନି। ସେ ମଦ ଖାଇକି ତାଙ୍କର ଟଳୁଛନ୍ତି। ସେଇଠୁ ସେ ତାଙ୍କର ଏଇଆ କହିକି ପଳେଇଗଲେ। ସେଠୁ ଆମେ ଏଇଠି ବସିଲୁ ରାତି ସାରା, ସକାଳୁ ବଇଛୁ ଆଉ।
ନାଇଁ, ଆ ପୂର୍ବରୁ ଆପଣ କେବେ ପୋଲିସକି ଜଣେଇଥିଲେ, ଏଫଆଇଆର ଦେଇଥିଲେ?
ହଁ।
ପୋଲିସ କ'ଣ ଆକ୍ସନ୍ ନେଇ କ'ଣ ଆକ୍ସନ୍ ନେଇଛନ୍ତି?
ନାତୁଣୀ ଦେଇଥିଲେ, ସେ ଆଉ କିଛି ନେଲେନି ନା।
କିଛି ନେଇନଥିଲେ। ଏବେ ପୁଣି କ'ଣ କରିବେ ଆକ୍ସନ୍? ପୋଲିସକୁ ପୁଣି ଏଫଆଇଆର ଦେବେ ବୋଲି?
ହଁ, ଏଫଆଇଆର ଦିଆହେବ।
ଦିଆହବ ତ?
ହୁଁ।
ପ୍ରେମରେ ଧୋକା ଖାଇବା ଭଳି ଅନେକ ଅଭିଯୋଗ ଆସୁଛି ସତ, ମାତ୍ର ଯୁବପିଢ଼ିଙ୍କୁ ଏସବୁରେ କିଛି ବି ଫରକ ପଡୁନି। ଧୋକାବାଜ ପ୍ରେମିକମାନେ ଏଭଳି ଘଟଣାରୁ ଯେପରି ଖସି ନପାରିବେ, ସେଥିପାଇଁ ପୋଲିସ କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଉପରେ ଏବେ ସମସ୍ତଙ୍କ ନଜର। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି। ଅଭାବୀ ଲୋକ ପାଇଁ ଗ୍ରୋସରୀ ଦୋକାନ ଖାଲି ସ୍ୱାବଲମ୍ବୀ କରାଇ ମାନବିକତା ଏବଂ ନୂଆ ଚିନ୍ତାଧାରା ସୃଷ୍ଟି କରାଯାଇଛି। ଖବରରେ ପ୍ରସାର ହୋଇଥିବା କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକ ଅନ୍ତର୍ଗତ ସିଙ୍ଗିରି ପଞ୍ଚାୟତର ପ୍ରମୋଦ ମଲ୍ଲିକ ପରିବାର କାହାଣୀ। ମା ଛେଉଣ୍ଟ ଦୁଇ ଦୁଇଟି କୁନି ପିଲା ବୁଲି ବୁଲି ସାଇକେଲରେ ପରିବା ବିକ୍ରି କରିବା ଘଟଣା ଖବର ସାରା କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏ ଖବର ଦେଖି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଭଲ ଚିନ୍ତାଧାରା କରି ବଢ଼ାଇଲା ସହଯୋଗର ଲମ୍ବା ହାତ। ସମ୍ପୂର୍ଣ୍ଣ ଗ୍ରୋସରୀ ଦୋକାନ କରି ପାଠ ପଢ଼ିବା ପାଇଁ ବାଟ ଖୋଲି ଦେଇଛନ୍ତି। ଏବେ ଦୁଇ ପିଲା ବୁଲି ବୁଲି ପରିବା ବିକ୍ରି କରିବା ଚିନ୍ତାରୁ ମୁକ୍ତି ପାଇ ପିଲା ଦୁହେଁ ଭାରି ଖୁସି ଅନୁଭବ କରୁଛନ୍ତି।
ଏଠି ବିକ୍ରି ବାଟା କରିପାରିବ ନା ଏଠି କରିକି ତମେ ପାଠ ପଢ଼ିପାରିବ ନା? ହୁଁ, ଆଉ ପରିବା ଦୋକାନ କରିବନି, ପରିବା ବୁଲି ବିକିବନି?
କଣ କହୁଛ ବାପା?
ହୁଁ।
ଜଣେ ତମେ କହିଲେ, ଜଣେ ଆରାମସେ ଘରେ ରହିଲେ, ଜଣେ ବିକିପାରିବେ, ଇନକମ୍ ହେଲେ ଆରାମ ସ୍କୁଲ ଯାଇପାରିବେ 2 ଜଣ।
କ୍ଲୋଜ୍, କ୍ଲୋଜ୍, ପାଖକୁ ଆସ। ସିଙ୍ଗିଲ୍ ନେ, କଥା ସିଙ୍ଗିଲ୍ ନେ। ଆମେ ଯେତିକି ଜଣ ଯେତିକି କଥା ହଉଛନ୍ତି ସେତିକି ନେ।
ତୁ କୋଉ କ୍ଲାସ୍? ନବମ। ତୋର ବାବା କୋଉ କ୍ଲାସ୍? ସପ୍ତମ। ଆରାମସେ ଏବେ ସ୍କୁଲ ତମେ ଯାଇପାରିବ। ଘରେ ହେଲେ ପାଠ ପଢ଼ା କିଛି ଦରକାର ନାହିଁ। ସ୍କୁଲ ଯାଇପାରିବ, ପାଠ ବି ପଢ଼ିପାରିବ।
ହେଲା, ଆମ ନମ୍ବର ରଖିଛ? ମୋବାଇଲ ନମ୍ବର, ସେ ମୋବାଇଲ ଅଛି। ଆଚ୍ଛା, ଯଦି କିଛି ଦରକାର ପଡ଼େ ଆମକୁ ଫୋନ୍ କରିବ, ହେଲା? ହାଁ, ଆଉ ତମର ବାପାଙ୍କର ଗୋଡ଼ ଫୋଡ଼ ଅପରେସନ୍ ପରେ ହେଲା, ତମେ ଏ ଜିନିଷ ସବୁ ଅଛି, ଆକୁ ବି ଏଠି ଦୋକାନରେ ଟଙ୍ଗେଇ ଟାଙ୍ଗେଇ ଦୋକାନ କରିକି ବେପାର କରିପାରିବ, ହେଲା? ତା ଦେହରେ ଆମେ ସବୁ ପ୍ରକାର ଜିନିଷ ଦେଇଛୁ, ହେଲା? ଗୋଟେ ଗ୍ରସରୀ ଦୋକାନ ପାଇଁ ଯାହା ଦରକାର ଆମେ ସବୁ ଦେଇଛୁ।
ତମେ ତାକୁ ବିକ୍ରି କରିପାରିବ, ତା ଦେହରୁ ବି ତମେ ଖାଇ ବି ରହିପାରିବ। ତେଣୁ ପାଠ ପଢ଼ିବା ନିହାତି ଦରକାର, ସମସ୍ତେ ପାଠ ପଢ଼ିବ, ହେଲା।
ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଦୁଇ ପିଲାଙ୍କୁ ବାର୍ତ୍ତା ଦେଇ କହିଛନ୍ତି, ଆଜିଠାରୁ ଏ ଦୋକାନ ମାଲିକ ତୁମେ ପାଠ ପଢ଼, ବଡ଼ ହେଲେ ଯେବେ ତୁମମାନଙ୍କର ଆର୍ଥିକ ସ୍ୱଚ୍ଛଳ ଆସିଯିବ, ତେବେ ଏହି ସାହାଯ୍ୟକୁ ଯେକୌଣସି ଦୁଃଖୀ ରୁଖୀ ଅଭାବୀ ଲୋକଙ୍କୁ ସାକ୍ଷୀ କରି ଋଣମୁକ୍ତ କରାଇବାକୁ ଏକ ଶିକ୍ଷା ପ୍ରଦାନ କରି ସମାଜରେ ନୂଆ ଦିଗନ୍ତ ସୃଷ୍ଟି କରିପାରିଛନ୍ତି। ଏଭଳି କାମ ପାଇଁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଏହି କାର୍ଯ୍ୟ ପାଇଁ ସାରା କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଉଦାହରଣ ପାଲଟିଛନ୍ତି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓମକାର ଟିଭି।